ମାନ୍ୟବର ଶ୍ରୀ ତାରା ବାହିନୀପତି।
ସ୍ପିକର ସାର୍, ଏକ ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମନ୍ତ୍ରୀ ଏଇଟା ତ ପ୍ରଥମ ଥର କରି ସାଇନ୍ସ ପାର୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଇଟା ଦୀର୍ଘ 5 ବର୍ଷ ହେଇଗଲା, ଜାଗା ଦେଇକିରି 5 ବର୍ଷ ହେଲା। ମୋର କୋଶ୍ଚିନ୍ ପରେ ଗଲା ବିଧାନସଭାରେ, ବର୍ତ୍ତମାନ ବି ପ୍ରଥମ ଥରରେ ପ୍ରାୟ 6 ଥର ହେଇଛି, ଏ ଗୋଟିଏ ରିପ୍ଲାଏ ଏକା ଆସିଛି। ହେଲେ 7 ବର୍ଷ ଯଦି, 6 ବର୍ଷ ଯଦି ଏ ସରକାର, 5Tର ସରକାର ଯଦି 7 ବର୍ଷ ଯଦି ଗୋଟେ ସାଇନ୍ସ ପାର୍କ କରିବୁ ସରକାର ନିଷ୍ପତ୍ତି ନେଲା ପରେ 7 ବର୍ଷ ଲାଗିଲାଣି, ତାର ବାଉଣ୍ଡରି ୱାଲ ବି ପଡ଼ିନି, ତାର ମୂଳଦୁଆ ଆରମ୍ଭ ହେଇନି। ଜମି ରାଜ୍ୟ ସରକାର, ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଜମି ଦେଲେ କି ନାହିଁ, ନମ୍ବର 1। ଡିପିଆର ଆଗକୁ କେତେ ବର୍ଷ ଲାଗିବ? ଏବେ ତ 6 ବର୍ଷ ଲାଗିଲା, ଡିପିଆର ଆଉ କେତେ ବର୍ଷ ଲାଗିବ? କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ?
ସାର୍।
ଟିକେ ୱାନ୍ ମିନିଟ୍। ମୁଁ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ଯେଉଁ ଠିଆ ହେଇଛନ୍ତି ସିଟ୍ରେ, ଅନୁରୋଧ କରୁଛି ଆପଣ ସିଟ୍ରେ ଆପଣ ବସିଯାଆନ୍ତୁ and participate in the question hour. ମାନ୍ୟବର ମନ୍ତ୍ରୀ ବସନ୍ତୁ। କୋଶ୍ଚିନ୍ ଆୱାରରେ ଶୁଣନ୍ତୁ, ମୁଁ ମୋର ଅନୁରୋଧ ବସିବା ପାଇଁ, କିଛି ନାହିଁ, ବସନ୍ତୁ ବସନ୍ତୁ। ମୁଁ ବସିବା ପାଇଁ କହୁଛି, ମୁଁ ଆପଣଙ୍କୁ ବସିବା ପାଇଁ କହୁଛି, ବସନ୍ତୁ। ମୁଁ କହୁଛି ଶୁଣନ୍ତୁ, It looks indecent. ମୁଁ ଅନୁରୋଧ କରୁଛି, ଆପଣ ବସିଯାଆନ୍ତୁ। ଶୁଣନ୍ତୁ, ମାନବ ମନ୍ତ୍ରୀ କୁହନ୍ତୁ। ହଉ ହେଲା, କୁହନ୍ତୁ ମାନବ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ସେ ସମ୍ପର୍କରେ ସୂଚନା ଦେବାକୁ ଚାହେଁ ଯେ ଜମି ଚିହ୍ନଟ ହେଇସାରିଛି ବୋଲି, ଜମି ବିଜ୍ଞାନ ସାଇନ୍ସ ପାର୍କ ଲାଗି ଜୟପୁରଠାରେ ଜମି ଚିହ୍ନିତ ହୋଇଛି। ଡିପିଆର୍ ପ୍ରସ୍ତୁତ ପାଇଁ ଯେଉଁ 17 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ସଂସ୍ଥାମାନଙ୍କୁ ଯେଉଁ ଦିଆଯାଇଛି ସରକାରୀ ଉଦ୍ୟୋଗକୁ, ସେମାନେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ସମ୍ପର୍କରେ ଆବଶ୍ୟକ ପାଣ୍ଠି ରିଲିଜ୍ କରିବା ପାଇଁ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ କାମ କରିବା ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।